ଦେଖିବାକୁ ପୁରା କାର୍ଟୁନ୍ ଭଳି, ମୋଟର ସାଇକେଲଠୁ ବି ପତଳା, ତକିଆଠାରୁ ଟିକେ ଚଉଡ଼ା, ଖେଳଣା ଭଳି ଆକାର। ଗଳିକନ୍ଦି ଏବଂ ଭିଡ଼ଭାଡ଼ ରାସ୍ତାରେ ନୋ ଟେନସନ୍, ସବୁଠି ଗଡ଼ିଯିବ ଏହି ସ୍ଲିମ୍ କାର। ଇଟାଲୀର ପାଣ୍ଡା ଏ ପାଣ୍ଡିନୋ 2025 କାର୍ଯ୍ୟକ୍ରମରେ ଉନ୍ମୋଚିତ ହୋଇଛି ଏମିତି ଏକ କାର୍। ଏହି କାର୍ର ନାଁ ରହିଛି ପାଣ୍ଡା ଫର୍ ୱାନ୍। ଏହାର ଚଉଡ଼ା ମାତ୍ର 19 ଇଞ୍ଚ, ବିଶ୍ୱର ସବୁଠାରୁ ପତଳା କାର୍। ଏହି କାର୍କୁ ତିଆରି କରିଛନ୍ତି ମେକାନିକ୍ ଆଣ୍ଡ୍ରିଆ ମାରାଜି। ଫିଆଟ୍ ପାଣ୍ଡାର 45ତମ ଜନ୍ମ ବାର୍ଷିକୀରେ ଏହି ସିଙ୍ଗଲ ସିଟ୍ର ଇଲେକ୍ଟ୍ରିକ୍ କାର୍ ଉନ୍ମୋଚିତ ହୋଇଛି। ଅତି ପତଳା ଏବଂ କାର୍ଟୁନ୍ ଭଳି ଲୁକ୍ ପାଇଁ ଏହା ସମସ୍ତଙ୍କୁ ଚକିତ କରିଛି। ନୀଳ ରଙ୍ଗର ଏହି କାର୍ ଆଗରେ ଗୋଟିଏ ହେଡଲାଇଟ୍, ଚାରୋଟି ପତଳା ଚକ ଏବଂ ଦୁଇଟି ୱିଙ୍ଗ ମିରର ରହିଛି, ଯାହା କାର୍ର ଚଉଡ଼ାକୁ କିଛି ମାତ୍ରାରେ ସମ୍ଭାଳି ଦେଉଛି। ପାଣ୍ଡା ଫର୍ ୱାନ୍ କାର୍ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ। କମ୍ପାକ୍ଟ ଇଲେକ୍ଟ୍ରିକ୍ ମୋଟର ପାଇଁ ଏହା ଗତି କରୁଛି। କାର୍ର ଆଗରେ ଗୋଟିଏ ସିଟ୍ ରହିଛି। ଜଣେ ଛୋଟ ପିଲା ପାଇଁ ପଛରେ ବିକଳ୍ପ ରୂପେ ଗୋଟିଏ ଛୋଟ ସିଟ୍ ଓ ମାନୁଆଲ ଝରକା ରହିଛି। କାର୍ର ମଝି ଅଂଶ ଏକ ଛୋଟ ମାଇକ୍ରୋୱେଭ୍ ଭଳି। ସିଙ୍ଗଲ ଡୋର୍ ଜରିଆରେ ଚାଳକ କାର୍ ଭିତରକୁ ପ୍ରବେଶ କରିବେ। ପଛରେ ଯଦି କେହି ଯାତ୍ରୀ ଥାନ୍ତି, ତେବେ ସଂକୁଚିତ ହୋଇ ବସିବେ। ଖେଳଣା ଭଳି ଆକାର ସତ୍ତ୍ୱେ ଏହି କାର୍ଟି ସମ୍ପୂର୍ଣ୍ଣ ରୂପେ ରାସ୍ତାରେ ଚାଲିବା ଯୋଗ୍ୟ। ନିଜର ନିଆରା ଲୁକ୍ ପାଇଁ ଏହା ବିଶ୍ୱର ଧ୍ୟାନ ଆକର୍ଷଣ କରୁଛି। ତେବେ ଏହା ମାରାଜିଙ୍କର ପ୍ରଥମ ଅଜବ ଉଦ୍ଭାବନ ନୁହେଁ। ଅଭିନବ ଅଟୋମୋଟିଭ୍ ସୃଷ୍ଟି ପାଇଁ ସେ ପରିଚିତ। ତେବେ ମାରାଜିଙ୍କର ଏହି ସ୍ଲିମ୍ ଟ୍ରିମ୍ କାର୍ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।